ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମାମୁନୁ କ୍ଷୀରରେ ମିଶେଇଲେ ନିଜେ ଶାଶୁମା କ୍ଷୀର ଛିଣ୍ଡିବା ପାଇଁ ଗୋଟେ ଜିନିଷ। ଏପଟରେ ସତରେ ଲିପିକା କ'ଣ ଏବେ ବଞ୍ଚେଇ ପାରିବେ ମାମୁନୁକୁ ଆଉ ଜାଣିପାରିବେ ସତ ଶାଶୁଙ୍କ ଚକ୍ରାନ୍ତ ବିଷୟରେ? ଯେତେବେଳେ ନିଜେ ଲିପିକା କ୍ଷୀର ତିଆରି କରୁଛନ୍ତି ମାମୁନୁ ପାଇଁ ଆଉ ତାକୁ ଦେବା ପାଇଁ, ଏପଟରେ ଶାଶୁ ଗୋଟେ କଥା କହୁଛନ୍ତି ଯେ କ'ଣ ଗୋଟେ ଜିନିଷ ଆଣିବା ପାଇଁ ଆଉ ସେ ଖୋଜୁଛନ୍ତି। ସେଇ ସମୟରେ ତାଙ୍କ ଶାଶୁ ଏ କ୍ଷୀରରେ ମିଶେଇ ଦେଉଛନ୍ତି ରଖିଥିବା କାଚରେ କିଛି ଜିନିଷ, ଯାହାକି କ୍ଷୀର ଛିଣ୍ଡିଯିବ। ଆଉ ସେତିକି ବେଳେ ଏପଟରେ ଲିପିକା ତାଙ୍କ କାମରେ ଖୋଜିବାରେ ବ୍ୟସ୍ତ ଅଛନ୍ତି। ତାପରେ ଯେତେବେଳେ ଦେଇକି ମାମୁନୁକୁ ନେଇକି କ୍ଷୀର ଦେଉଛନ୍ତି ଆଉ କହୁଛନ୍ତି ଯେ ମାମୁନୁ ଅପା ଆଉ ମାମୁନୁ ପାଇଁ କ୍ଷୀର ଆଣିଛି, ଏ କ୍ଷୀର ନିଅ, ମାମୁନୁକୁ ପିଆଇଦେବ। ସେଇ ସମୟରେ ମାମୁନୁକୁ କ୍ଷୀର ପିଆଇଲା ସମୟରେ ତାଙ୍କ ଶାଶୁ ଆସିକି ହଠାତ୍ କିନି ଧରି ନେଉଛନ୍ତି ଲିପିକାଙ୍କ ହାତ ଆଉ କହୁଛନ୍ତି, ଛିଣ୍ଡି ଯାଇଥିବା କ୍ଷୀର ପିଆଇଲେ ଲିପିକାର ମାମୁନୁର ହେବ ଆଲର୍ଜି, ଆଉ ତୁ କ'ଣ ପାଇଁ ଏ ଛିଣ୍ଡି ଯାଇଥିବା କ୍ଷୀର ପିଆଉଛୁ? ସେଇ ସମୟରେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଲିପିକା ଆଉ କହୁଛନ୍ତି, ଆପଣ କେମିତି ଜାଣିଲେ ଯେ କ୍ଷୀର ଛିଣ୍ଡି ଯାଇଛି? ଏ କଥା ଶୁଣିକି ବର୍ଷା ଆଉ ଏପଟରେ ନିଜେ ଶାଶୁମା ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ସତ କଥା ଜାଣିପାରିବେ ଯେ ପ୍ରକୃତରେ ସବୁ ଚକ୍ରାନ୍ତ ପଛରେ ଶାଶୁମା ନିଜେ ହିଁ ଅଛନ୍ତି ଆଉ ଲିପିକାକୁ ଫସେଇବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି? ଆଉ ଚାଲାଖିର ସହିତ ଲିପିକା ଏବେ ତାଙ୍କ ଚକ୍ରାନ୍ତକୁ ଫେଲ୍ କରି ନିଶ୍ଚିନ୍ତ ଭାବେ ପୁରା ଓଲଟା କରେଇକି ନିଜେ ଜିତିପାରିବେ ତାଙ୍କ ଚକ୍ରାନ୍ତକୁ ଫେଲ୍ କରି। ଏପଟରେ ଯେତେବେଳେ ଘର ପରିବାର ସାମ୍ନାରେ ଅଛନ୍ତି ଆଉ ହସ୍ପିଟାଲରେ ଯେତେବେଳେ ବହୁତ ବୋର୍ ହେଉଛନ୍ତି ଆଉ ଫୋନ୍ ନମ୍ବରରୁ କାହା ପାଖକୁ ଚାଟିଂ କରିବେ ବୋଲି ଭାବୁଛନ୍ତି ଆୟୁଷ, ସେଇ ସମୟରେ ଇଶିକାଙ୍କ ନମ୍ବର ଦେଖିକି ପୁରା ବିରକ୍ତ ହେଇଯାଉଛନ୍ତି ଆଉ ଫୋନ୍ ବନ୍ଦ କରିଦେଉଛନ୍ତି। ସେଇ ସମୟରେ ଡକ୍ଟର ଆସିକି କହୁଛନ୍ତି ଲିପିକାଙ୍କ କଥା, କିନ୍ତୁ ଆୟୁଷ କହୁଛନ୍ତି ଯେ ଲିପିକାଙ୍କର ଯଦି କିଛି ବି ଦୋଷ ଥାଏ ତାହେଲେ ଆପଣ ଆମକୁ କୁହନ୍ତୁ, ଭଲ ଡକ୍ଟରଙ୍କ ସହିତ ଆମେ ଟ୍ରିଟମେଣ୍ଟ କରାଇବୁ। କିନ୍ତୁ ଡକ୍ଟର କହୁଛନ୍ତି ଯେ ଲିପିକାଙ୍କର ତ କୌଣସି ବି ଦୋଷ ନାହିଁ, ସେ ତ ବହୁତ ଗୁଡ଼୍ ଅଛନ୍ତି ଆଉ ତାଙ୍କର ମାନସିକତା ପୁରା ଠିକ୍ ଅଛି, ଆଉ ସିଏ ତ ମୋ ରୋଗ, ସିଏ ସିନା ରୋଗ ଭଲ କରିବାକୁ ଆସିଥିଲେ, କିନ୍ତୁ ସିଏ ମୋ ରୋଗ ଭଲ କରିଦେଲେ। କାରଣ ମୋର ଥଣ୍ଡା ହେଉଥିଲା ଆଉ ଫ୍ରେଶ୍ ଫୁଲ ପାଇଁ ଏଲର୍ଜି ହୁଏ ବୋଲି ସେ ମୋତେ କହିକି ମୋର ଥଣ୍ଡାକୁ କମେଇ ଦେଇଛନ୍ତି। ଆଉ ଏ କଥା କହିଲା ପରେ ଆୟୁଷ ବି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ତାଙ୍କର କିଛି ଏଲର୍ଜି ବାହାରିଛି, ମୁଁ ଟେଷ୍ଟ ନ କରି ଔଷଧ ଦେଇଦେଇଛି, ସପ୍ତାହକ ଭିତରେ କମିଯିବ ଆଉ ଆପଣ ଏବେ ଯାଆନ୍ତୁ। ତାପରେ ଘର ପରିବାର ସାମ୍ନାକୁ ଯେତେବେଳେ ସେ ଜେଜେମା ବର୍ଷାକୁ କିଛି କହିବାକୁ ଯାଉଛନ୍ତି, ବର୍ଷା ମୁଁ ତୋତେ ସବୁ ସତ କଥା କହିଦେବି ଆଉ କ'ଣ ନାହିଁ କ'ଣ ହେଇଥିଲା। ସେଇ ସମୟରେ ନିଜେ ମାମୁନୁ ଆସୁଛନ୍ତି ହେରି, ମୋର ଟ୍ରେନ୍ ଗାଡ଼ି ଗଲା। ତାପରେ ସେଇ ସମୟରେ ଜେଜେମା କହୁଛନ୍ତି, ଟ୍ରେନ୍ ଗଲା, ଚୁକ୍ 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 କହିକି ଯେତେବେଳେ ଯାଉଛନ୍ତି, ପଛେ ପଛେ ଯାଉଛନ୍ତି ଆଉ ରୁମ୍ ଭିତରକୁ ଯାଇକି ଦୁଇ ଜଣ ଯାକ ତକିଆ ଫୋପଡ଼ା ଫୋପଡ଼ି ହେଉଛନ୍ତି। ମାମୁନୁ ମୁଁ ତୋତେ ତକିଆ ଫୋପାଡ଼ୁଛି, ସେ ତାଙ୍କୁ ତକିଆ ଫୋପାଡ଼ୁଛନ୍ତି। ସେଇ ସମୟରେ ନିଜେ ବର୍ଷା ଆଉ ଆସିଛନ୍ତି ହେରି, ମାମୁନୁକୁ କହୁଛନ୍ତି ଯେ ଶାଶୁ ମା, ଆଉ ତମେ ନେଇଯାଅ ବର୍ଷା ଝିଅକୁ ଆଉ ଘରକୁ, ଆଉ ମୁଁ ଶାଶୁକୁ ସମ୍ଭାଳୁଛି କହିକି ଯେତେବେଳେ ସେ କହୁଛନ୍ତି, ମା ମୂଷା ମୂଷା ନା, ମୁଁ ବର୍ଷାକୁ ଯାଉଛି ସବୁ ସତ କଥା କହିଦେବି, ତୁ ମୋ ବୋହୂ ହେଇକି ମୋତେ ତୁ ଚାଲାଖ ଦେଖାଉଛୁ, ଦେଖ ମୁଁ ତୋର ଏବେ ଅବସ୍ଥା କ'ଣ କରୁଛି କହିକି ଯେତେବେଳେ ଯାଉଛନ୍ତି, ସେଇ ସମୟରେ ତାଙ୍କୁ ଅଟକେଇ ଦେଉଛନ୍ତି ମୂଷା କହିକି ଆଉ ଘର କବାଟ ଦେଇ ଦେଉଛନ୍ତି। ଦେଇଦେଲା ପରେ ଏପଟରେ ଯେତେବେଳେ କହୁଛନ୍ତି ଯେ ମୁଁ ମାଆଙ୍କୁ ଦେଖା କରିବାକୁ ଯାଉଛି ପ୍ରକାଶ, ସେଇ ସମୟରେ ବର୍ଷା ଆଉ ସମସ୍ତେ ଘର ପରିବାର ଲୋକ କହୁଛନ୍ତି ଯେ ଆୟୁଷ ଆସିଲେନି, ଲିପିକା ଆଉ ଆସନ୍ତୁ ଜଲ୍ଦି। ସମସ୍ତେ ଯାଇକି ଠିଆ ହେଇଥିବା ବେଳେ ତାଙ୍କର କିଛି ମାନସିକତା ନାହିଁ ବୋଲି ଡକ୍ଟର କହିଲେ, ଆୟୁଷ କହୁଛନ୍ତି ଆଉ ଡକ୍ଟରଙ୍କ ରୋଗ ବି ଭଲ କରିଥିଲେ ଆଉ ଗୁଡ଼୍ ତାଙ୍କର ସବୁ ଠିକ୍ ଠାକ୍ ଅଛି। ଏହି ସମୟରେ ନିଜେ ପ୍ରକାଶ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ତାପରେ ତାଙ୍କ ଶାଶୁ କହୁଛନ୍ତି, ତା ମାନେ ଇଏ କ'ଣ ସବୁ କରିବା ପଛରେ କିଛି ଡ୍ରାମା କରୁଥିଲା? ତାପରେ ତାଙ୍କ ଶ୍ୱଶୁର ବି କହୁଛନ୍ତି, ଏମିତି କରିବାର ଡ୍ରାମା କ'ଣ ଦରକାର ଥିଲା, ଏ ଡ୍ରାମା କ'ଣ ପାଇଁ କରୁଥିଲ? କିନ୍ତୁ ସେଇ ସମୟରେ ନିଜେ ଲିପିକା କହୁଛନ୍ତି, ମୁଁ କିଛି ବି ଡ୍ରାମା କରୁନଥିଲି, ମୋତେ ବିଶ୍ୱାସ କରନ୍ତୁ, ଭୁଲ ବୁଝନ୍ତୁ ନାହିଁ, ମୁଁ ସବୁ କିଛି ଠିକ୍ କରିଦେବି, ଆଉ ଗୋଟେ ସୁଯୋଗ ମୋତେ ଦିଅନ୍ତୁ।
ତାପରେ ଆୟୁଷ ବି ବିକଳ ହେଉଛନ୍ତି। ତାପରେ ସମସ୍ତେ ଥିବାବେଳେ ଗୋଟେ ସୁଯୋଗ ମାଗୁଛନ୍ତି ନିଜେ ଲିପିକା। ତାପରେ ରୋଷେଇଶାଳକୁ ଗଲାବେଳେ ମାମୁନ ପାଇଁ କ୍ଷୀର ତିଆରି କରିବା ପାଇଁ ଏବେ ସେ କ୍ଷୀରରେ ମିଶାଇ ଦେଉଛନ୍ତି କିଛି ଜିନିଷ, ଯାହାକି ସେ କ୍ଷୀର ଛିଣ୍ଡିଯିବ। ଆଉ ଦୋଷ ବାହାର କରିକି ନିଜେ ମାମୁନର କଥା ଆସିଲା ବେଳକୁ ଆୟୁଷର ବାପା କିଛି ବି ହେଲେ ନ ଶୁଣି ନ ଜାଣି କିଛି ନ ବୁଝି ଧକ୍କା ମାରିକି ଘରୁ ବାହାର କରିଦେବେ ଲିପିକାକୁ। ଏବେ ଏଇ ପ୍ଲାନ୍ କରିଛନ୍ତି ତାଙ୍କ ଶାଶୁ। କିନ୍ତୁ ସତରେ ଲିପିକା ଏଥର କ'ଣ ନିଜକୁ ନିଜେ ବଞ୍ଚେଇ ପାରିବେ? ଆଉ ମାମୁନକୁ କ୍ଷୀର ଦେଲାବେଳେ ସେ ଯେତେବେଳେ କହିଛନ୍ତି କ୍ଷୀର ଛିଣ୍ଡି ଯାଇଛି, କିନ୍ତୁ ଏ କଥାକୁ ନେଇ କ୍ଷୀର ଛିଣ୍ଡିଛି ନା ନାହିଁ ଏବେ କି ପ୍ରମାଣ ଦେବେ ନିଜେ ଲିପିକା? ଆଉ ଦେଲା ପରେ ବି କ'ଣ ଏସବୁ ସମ୍ଭବ ହୋଇପାରିବ? ଆଉ ନିଜକୁ ବଞ୍ଚେଇ ପାରିବେ ଶାଶୁଙ୍କ ଚକ୍ରାନ୍ତରୁ ଲିପିକା?